ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପନିର ତରକାରୀ ଦେଖେଇଛି। ଇଏ କେଉଁଠାରୁ ତିଆରି ହେଇଛି ଆପଣ ତ ନିଶ୍ଚୟ ଜାଣିବେ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ୟାର ରହସ୍ୟ କ'ଣ ଜାଣିପାରିବେ। ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ, କମେଣ୍ଟ ଇଏ ମଧ୍ୟ ଲେଖିବେ। ଚାଲନ୍ତୁ, ଏଥର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 6ଟା କଞ୍ଚା ଅଣ୍ଡା ନେଇଯାଇଛି। ତାକୁ ଆମେ ଗୋଟେ ପାତ୍ର ନେଇଯିବା। ତାକୁ ପାତ୍ରରେ ଆମେ କ'ଣ କରିବା ନା, ସବୁ ଯେଉଁ 6ଟା ଯାକ ଅଣ୍ଡାକୁ ଆମେ ସବୁ ଭାଙ୍ଗିକି ଲାଳ ଆଉ କେଶରକୁ ଏକାଠି କରିଦେବା। ଦେଖନ୍ତୁ, ମୁଁ ଏଠି 6ଟା ଯାକ ଅଣ୍ଡାକୁ ଭାଙ୍ଗି ନେଇଛି ଆଉ ଲାଳ କେଶରକୁ ଏକାଠି ରଖିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଆମେ ତାକୁ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ କ'ଣ କରିବା ନା, ଭଲକି ଆମେ ତାକୁ ଘାଣ୍ଟିବା। ଯେମିତି ଏମିତି ମୋର ଯେମିତି ଦେଖୁଛନ୍ତି ଫେଣ ଆସିଛି ନା, ସେଇଭଳିଆ ଯେମିତି ଫେଣ ଆସିବ। ସେତିକି ଫେଣ ଆସିବା ପରେ ଆପଣ ତାକୁ ଘାଣ୍ଟିବା ବନ୍ଦ କରିବେ। ଆଉ ଗୋଟେ ପାତ୍ର ନେଇଯିବେ। ଗୋଟେ ପାତ୍ରରେ ହେଉଛି ନେଇକି ଯେଉଁଟାରେ ଆମେ ପ୍ରସ୍ତୁତ କରିବା, ସେଇଭଳିଆ ପାତ୍ର ଗୋଟେ ଆପଣ ନେବେ। ନେଇକି ତାକୁ ଟିକେ ତେଲ ଦେଇକି, ରିଫାଇନ୍ ହେଉ କି ସୋରିଷ ତେଲ, ଆପଣ ଇଚ୍ଛା ମାନେ ମନ ଅନୁଯାୟୀ ଆପଣ ସେମିତି ତେଲ ଟିକେ ନେଇଯିବେ। ନେଇକି ତାକୁ ଏମିତି ଚାରିପଟ ସବୁ ଭଲକି ହେଉଛି ମାରିନେବା। ଉପର ମାନେ ସାଇଡ଼୍, ତଳ ଉପର ସବୁ ଯେମିତି ସବୁ ସାଇଡ଼୍ ପାଖ ଯେମିତି ଲାଗିଯିବ, ସେଇଭଳିଆ ନେଇକି ଆମେ ତାକୁ କ'ଣ କରୁଥିବା ନା, ଆମେ ଯେଉଁ ଅଣ୍ଡାଟାକୁ ଗୋଳେଇକି ରଖିଥିଲେ ନା, ତାକୁ ଆମେ ଫେଣ୍ଟିକି ରଖିଥିଲେ, ତାକୁ ତା ଭିତରେ ସବୁ ଆଡ଼୍ କରିଦେବା। ଆଉ କିଛି ଆଡ଼୍ ନାହିଁ। ଗୋଟେ କରେଇ ବସାନ୍ତୁ, ପାଣି ଦିଅନ୍ତୁ, ତା ଭିତରେ ଯେଉଁ ପାତ୍ରଟିକୁ ଅଣ୍ଡା ମିଶା ପାତ୍ରଟିକୁ ରଖନ୍ତୁ ଆଉ ତାକୁ ଟିକେ ଭଲକି ଘୋଡ଼େଇ ଦିଅନ୍ତୁ। ଯେମିତି ଟିକେ ଭଲକି ଘୋଡ଼ିବ। ଆଉ ଟିକେ ହାଇ ଫ୍ଲେମ୍, ଗ୍ୟାସ୍ରେ କରୁଥିଲେ ଆପଣ ହାଇ ଫ୍ଲେମ୍ କରିବେ। ମୁଁ ଏଠି ଚୁଲିରେ କରୁଛି ତ ସେଇଥିପାଇଁ ମୋର ଚୁଲିରେ କିଛି ଅସୁବିଧା ନାହିଁ। ମୁଁ ଯେତିକି ଜାଳ ଦେବା କଥା ମୋର ଦେଇଦେଇଛି। ଆଉ ତାପରେ ସିଏ ସିଝି ହେଇତେ ହେଇତେ ଆମେ କ'ଣ କରିବା, ଗୋଟେ ହେଉଛି ଗ୍ରାଇଣ୍ଡର ଜାର୍ ନେବା, କଟା ପିଆଜ ଆଉ ଅଦା, ରସୁଣ, ତେଜପତ୍ର ଆଉ ତାକୁ ଆମେ ଦେଇ ଦେଇକି ଲଙ୍କା ଆପଣ ଦେଇପାରିବେ। ଲଙ୍କା ଦେଇକି ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମସଲା ଗ୍ରାଇଣ୍ଡିଙ୍ଗ ହେବା ଭିତରେ ମୋର ଏଠି ମାନେ ହେଇଗଲାଣି, ଅଣ୍ଡା ପନିର ମୋର ପ୍ରସ୍ତୁତ ହେଇଗଲାଣି। ଏଠି ଗୋଟେ ପାତ୍ର ନେବା, 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଟିକେ ଫୁଡ଼୍ କଲର୍ ହେଉଛି ଦେଇଦେବା। କଲର୍ ବଢ଼ିଆ ଆସିବ ନା, ସେଥିପାଇଁ ଟିକେ ଫୁଡ଼୍ କଲର୍ ଦେଇଦେବା। ପାଣି ଦେଇ ଦେଇକି ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ବେଟର୍ଟା ପାଣିଆ ହେବନି କି ବହଳିଆ ହେବନି, ମାନେ ଠିକ୍ ମିଡ଼ିୟମ୍ ସାଇଜ୍ରେ ରହିବ। ଦେଖନ୍ତୁ, ଏପଣି ଏଇଭଳିଆ ଦେଖେଇଲା ଭଳିଆ ଆପଣ ବେଟର୍ ପ୍ରସ୍ତୁତ କରିବେ। ବେଶୀ ପାଣିଆ ହେଲେ ଭଲ ହେବନି। ମୋର ଟିକିଏ ପାଣି ହେଇଥିଲା ବୋଲି ଆଉ ଟିକିଏ ମୁଁ କର୍ଣ୍ଣଫ୍ଲୋର୍ ପକାଇ ଦେଇକି ଗୋଳେଇ ଦେନି। ଏଠି ଦେଖନ୍ତୁ, ମୋର ଅଣ୍ଡା ପନିର ମୋର ଥଣ୍ଡା ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇ ଗୋଟେ ଛୁରୀ ସାହାଯ୍ୟରେ ଆମେ କ'ଣ କରିବା ନା, ତାକୁ ଗୋଟେ ସେପ୍ ଦେଇଦେବା। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଛୋଟ ବଡ଼ କରିପାରନ୍ତି, ବଡ଼ ମଧ୍ୟ କରିପାରନ୍ତି। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ସେପ୍ ଦେଇପାରିବେ। ମୁଁ ଏଠି ଦେଖନ୍ତୁ, ମୋତେ ଛୋଟ ସାଇଜ୍ ଟିକେ ଭଲ ଲାଗେ, ମୁଁ ସେଇଥିପାଇଁ ଛୋଟ ଛୋଟ ସାଇଜ୍ କରିଛି, ବେଶୀ ବଡ଼ କରିନାହିଁ। ଆପଣ ଏମିତି ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ଆପଣ ସେପ୍ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ନରମ ହେଇଛି, ମାନେ କେତେ ସୁନ୍ଦର ମାନେ ହେଇଛି। ଦେଖନ୍ତୁ, ପୁରା ତୁଳା ଭଳିଆ, ପୁରା ଧୋଇଲା ବେଳକୁ ମାନେ ପଚ ପଚ ହେଉଛି ପୁରା। ତାକୁ ଆମେ ଯେଉଁ ବେଟରଟା ପ୍ରସ୍ତୁତ କରିଥିଲେ ନା, ତା ଭିତରେ ଆମେ ସବୁ ପକେଇକି ହାଲକା ହାଲକା ଗୋଳେଇ ନେବା। ବେଶୀ ଜୋରରେ ଗୋଳେଇବେନି ନା, ଭାଙ୍ଗିଯିବ। ତେଣୁ ଆପଣ ହାଲକା ହାଲକାଟାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଆମେ କ'ଣ କରିବା ନା, ଆମେ ଗୋଟେ ହେଉଛି କରେଇ ବସେଇଦେବା। କରେଇ ବସେଇ ଦେଇକି କିଛି ତେଲ ଦେଇଦେବା। ଆପଣ ସୋରିଷ ତେଲ ଦେଇପାରିବେ, ନହେଲେ ନାହିଁ ରିଫାଇନ୍ ତେଲ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଯେକୌଣସି ତେଲ ଆପଣ ଛାଣିବାର ଅଛି ନା, କିଛି ବି ଅସୁବିଧା ନାହିଁ। ଯେକୌଣସି ତେଲ ଦେଇ ଗୋଟେ ଗୋଟେ ପିସ୍ କରିକି ଆପଣ ସବୁ ତାକୁ ହେଉଛି ଭଲକି ଛାଣିନେବା। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ପୁରା ଫୁଲିଗଲାଣି। ଇଏ ବଢ଼ିଆ ସେ ପୁରା ବନିଛି। ଆପଣ ଆକୁ ପଖାଳ ଭାତର ମଧ୍ୟ ଖାଇପାରିବେ। ଗରମା ଗରମ ଏମିତି ତିଆରି କରିବେ, ଟିକେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଟିକେ ପଖାଳ ଭାତରେ ଆପଣ ସକାଳେ ସକାଳେ ମାନେ ପଖାଳ ଭାତରେ ଆପଣ ଖାଇପାରିବେ। ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଥରେ ଏମିତି କରନ୍ତୁ, ଖାଆନ୍ତୁ, ୟାର ରହସ୍ୟ ଜାଣିପାରିବେ। ଦେଖନ୍ତୁ, ସବୁ ହେଉଛି ଅଣ୍ଡା ପନିରକି ଆମେ ସବୁ ଛାଣି ନେଇଛନ୍ତି। ଏଥର କରେଇରେ ତେଲ ଦେଇକି ପିଆଜକୁ ଫ୍ରାଏ କରିନେବା। ଟିକେ ତା ଭିତରେ ଟିକେ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ଟିକେ ପକାଇଦେବା। ପକାଇ ଦେଇକି ଆଉ ତୁମେ ଫ୍ରାଏ କରିନେବା। ଫ୍ରାଏ କରି ଯେଉଁ ବାଟିକି ରଖିଥିଲେ ମସଲାକୁ ନା, ତା ଭିତରେ ସବୁ ଆଡ଼୍ କରିକି ଆଉ ଛୋଟ ଛୋଟ 2ଟା ଟମାଟୋ ଦେଇକି ଆମେ ତାକୁ ଭଲକି କଷି ନେବା। ଟିକେ କଷିବା ଭିତରେ ମସଲା ଲାଗିଯିବ ନା, ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ହେଉଛି ଚିକେନ୍ ମସଲା ଆପଣ ଏଠି ଦେଇପାରିବେ। ଆଉ ଟିକେ ହଳଦୀ ଆଉ ଲୁଣ ମଧ୍ୟ ଦେଇଦେବେ। ହଳଦୀ ତେଲ ଭିତରେ ମସଲା କଷିଲା ଟିକେ ତେଲ ଲୁଣ ହଳଦୀ ଦେଲେ କ'ଣ ହେବ ଜାଣିଛନ୍ତି ନା, ଟିକେ କଲର୍ ବଢ଼ିଆ ଆସିବ। ଟିକେ ଆଉ ଟିକେ ପାଣି ଦେଇକି ଟିକେ ଆପଣ ଯେତିକି ଝୋଳ ରଖିବେ ସେଇ ଅନୁଯାୟୀ ଆପଣ ପାଣି ଦେବେ। ପାଣି ଦେଇକି ଆମେ ଯେଉଁ ଛାଣିକି ରଖିଥିଲେ ନା ପନିରକି, ତା ଭିତରେ ସବୁ ଆଡ଼୍ କରିନେବା। ଆଡ଼୍ କରିନେଇକି ଟିକେ ଫୁଟେଇଦେବା। ଫୁଟେଇ ଦେଇକି ଦେଖନ୍ତୁ, ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ଉପରେ ପକାଇ ଦିଅନ୍ତୁ। ପକାଇ ଦେଇକି ଦେଖନ୍ତୁ, ଆଉ ଟିକିଏ ହେଉଛି କ'ଣ କରିବେ ନା, କରି ପାଉଡ଼ର ଟିକେ ପକାଇଦେବେ। କରି ପାଉଡ଼ର ଯଦି ନାହିଁ ତାହେଲେ ଗରମ ମସଲା ଟିକେ ପକାଇଦେବେ। ଗରମ ମସଲା ଯଦି ବି ନାହିଁ, ଟିକେ ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ପକାଇ ଦେଇକି ପ୍ଲେଟ୍କୁ କାଢ଼ନ୍ତୁ ଆଉ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ଭାତ ରୁଟି ସବୁଥିରେ ଜନିବ।